ନମସ୍କାର। ଆଜି ଜାଣିବା ବିଜେପିର ଯେଉଁ ଭୋଟ ମାଗିବାର ତାରିକା, ଲୋକମାନଙ୍କୁ ଡରେଇ କେମିତି ଭୋଟ ହାସଲ କରାଯାଇପାରିବ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା। ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ ବିଜେପି IT cell ତରଫରୁ ଭାଇରାଲ ହେଉଅଛି। ଆପଣ ସେହି ମେସେଜ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ବି ଧର୍ମ ପାଇଁ, ଧର୍ମ ନାମରେ ଭୋଟ ମଗାଯାଇପାରେ। ପ୍ରଥମ ହେଡଲାଇନ ଲେଖାଯାଇଛି, ସାରା ପୃଥିବୀରେ ଚକ୍ରାନ୍ତ ଚାଲିଛି ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁ। ଏବେ ବି ଅନେକ ହିନ୍ଦୁ ଏହି ଚକ୍ରାନ୍ତରେ ଶିକାର ହୋଇସାରିଲେଣି। ସେହି ଶିକାରରେ ଆପଣ ଶିକାର ହୋଇଯାଇଛନ୍ତି କି? ଏଇଟା ହେଲା ପ୍ରଥମ ହେଡଲାଇନ। ତାପରେ ତୁରନ୍ତ ତଳକୁ ଦେଖିବା, ମୋଦି ଚାଲିଗଲା ପରେ କ'ଣ ହବ? ଆପଣଙ୍କୁ ପ୍ରଥମେ ହେଡଲାଇନରେ ଭୟ ଦେଖେଇ ଦିଆଗଲା, ସାରା ପୃଥିବୀରେ ଚକ୍ରାନ୍ତ ଚାଲିଛି ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁ। ଏବେ ବି ଅନେକ ହିନ୍ଦୁ ଏହି ଚକ୍ରାନ୍ତର ଶିକାର ହୋଇସାରିଲେଣି। ସେହି ଶିକାରରେ ଆପଣ ଶିକାର ହୋଇଯାଇଛନ୍ତି କି? ଏହି ମେସେଜ ପଡ଼ିଲା ପରେ ମୋତେ ଗୋଟେ କଥା ମନେ ପଡ଼ିଲା। ବିହାରରୁ ବାହାରିକି ଆସିଲେ କିଡନୀ କାଢିବା ଲୋକ, ଲିଭର କାଢିବା ଲୋକ, ଆଖି କାଢିବା ଲୋକ କ'ଣ ତମ ଗାଁକୁ ପହଞ୍ଚି ସାରିଲେ କି? ଏମିତି ଖବର ଆପଣ କୋଉଠି କୋଉଠି ହ୍ୱାଟ୍ସଆପରେ ଦେଖିଥିବେ। ଠିକ ଖରା ସମୟ ପାଖେଇ ଆସିଲେ ଏଇ ମେସେଜଟା ପୁନର୍ବାର ଭାଇରାଲ ହେଇଥାଏ। ସେମିତି ଏକ୍ଜାକ୍ଟଲି ଏଇ ସ୍ଥାନରେ ଡରେଇ ଦିଆଯାଇଛି, ଦେଖ ସାରା ପୃଥିବୀରେ ଚକ୍ରାନ୍ତ ଚାଲିଛି ହିନ୍ଦୁସ୍ତାନରେ ହିନ୍ଦୁ ଲୋକମାନଙ୍କୁ ବିନାଶ କରିବା ପାଇଁ। ଅନେକ ହିନ୍ଦୁ ଲୋକମାନେ ତାର ଶିକାର ହେଇଗଲେଣି। କ'ଣ ଆପଣ ବି ସେଥିରେ ଶିକାର ହେଇଗଲେଣି? ଏମିତି ଡରେଇ ଦିଆଯିବ। ତାପରେ ତୁରନ୍ତ ତଳକୁ ଆସିଲା, ମୋଦି ଚାଲିଗଲା ପରେ କ'ଣ ହେବ? ଭାଇ, ହିନ୍ଦୁ ଲୋକମାନଙ୍କୁ ଶିକାର ହେବା କଥା କହିଲେ, ହିନ୍ଦୁ ଲୋକମାନଙ୍କୁ ବିନାଶ କରିବାର ଚକ୍ରାନ୍ତ ଚାଲିଛି ସାରା ପୃଥିବୀରେ। ଏବେ କହିଲେ ମୋଦି ଚାଲିଗଲେ କ'ଣ ହବ? ସାରା ପୃଥିବୀରେ ଚକ୍ରାନ୍ତ ଚାଲିଛି, ତାହେଲେ ତ ମୋଦି ବି ସାରା ପୃଥିବୀରେ ବୁଲୁଛନ୍ତି ନା। ଆମେରିକା ଯାଉଛନ୍ତି, ଚାଇନା ଯାଉଛନ୍ତି, ଜାପାନ ଯାଉଛନ୍ତି, ସବୁ ସେ ବୁଲୁଛନ୍ତି, ପାକିସ୍ତାନ ଯାଉଛନ୍ତି। ସାରା ପୃଥିବୀର ଲୋକମାନେ ଯଦି ଭାରତର, ହିନ୍ଦୁସ୍ତାନର ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁ ଚାହୁଁଛନ୍ତି, ଷଡ଼ଯନ୍ତ୍ର ଚଲେଇଛନ୍ତି, ତାହେଲେ ହୁଏତ ମୋଦି ବି ସେଥିରେ ସାମିଲ ହେଇଥିବେ। କିନ୍ତୁ ତଳେ ହଠାତ୍ ଲେଖିଦେଲେ, ମୋଦି ଗଲା ପରେ କ'ଣ ହେବ? ଦେଖ, ମୋଦି ଗଲା ପରେ ଏମିତି ଏମିତି ହବ। କଂଗ୍ରେସ ବା ମିଳିତ ଦଳ ସରକାର କରିବେ, ଯୋଉ ଇଣ୍ଡିଆ ଗଠବନ୍ଧନ, କଂଗ୍ରେସ ବା ଇଣ୍ଡିଆ ଗଠବନ୍ଧନ ସରକାର କରିବେ। ବଙ୍ଗଳା ଓ ମଣିପୁରରେ ବର୍ତ୍ତମାନ ହିନ୍ଦୁ ହତ୍ୟା ପରି ସାରା ଭାରତରେ ଘଟିବ। ଆମମାନେ ମଣିପୁରରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରାଯାଉଛି ବୋଲିକିରି ଶୁଣିଥିଲୁ, ଖ୍ରୀଷ୍ଟିଆନ ଲୋକମାନଙ୍କ ଚର୍ଚ୍ଚ ଜଳେଇ ଦିଆଯାଉଛି ବୋଲି ଶୁଣିଥିଲୁ। କିନ୍ତୁ ମଣିପୁରର ଉଦାହରଣ ବି ଦିଆଯାଇଛି, ଛଡ଼ା ଯାଇନାହିଁ ଯେ ସେଠି ଯେମିତି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି ସେମିତି ହତ୍ୟା କରାଯିବ। ଆରେ, ମଣିପୁରରେ ଯଦି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା, ମୋଦିଜୀ ଶୋଇଥିଲେ କ'ଣ ପାଇଁ? ପାଟି ବନ୍ଦ କରିଥିଲେ କ'ଣ ପାଇଁ? ତମେ କହୁଛ ମୋଦି ଗଲା ପରେ କ'ଣ ହବ? ଆରେ, ମୋଦି ଥାଇକିରି ପରା ମଣିପୁରରେ ଲୋକମାନଙ୍କୁ ଜାଳିଦେଲେ, ଲୋକମାନଙ୍କୁ ମାରିଦେଲେ। ଆଉ ତମେ କହିବା ଅନୁସାରେ ମଣିପୁରରେ ହିନ୍ଦୁମାନଙ୍କୁ ମରାଗଲା, ମୋଦି ଥାଇକି ମରାଗଲା। ଆଉ ମୋଦି ଗଲା ପରେ କ'ଣ ହବ ସେ କଥା ଛାଡ଼, ଆରେ ମୋଦି ଥାଇକି କ'ଣ ହେଲା? ହିନ୍ଦୁମାନେ ପଳାୟନ କରିବାକୁ ଚେଷ୍ଟା କରିବେ ବା ବହୁତ ଚେଷ୍ଟା କରିବେ ପଳେଇବା ପାଇଁ, କିନ୍ତୁ ସ୍ଥାନ ପାଇବେ ନାହିଁ। କି ଅଜବ କଥା, କି ଆଶ୍ଚର୍ଯ୍ୟ କଥା! ଏମିତି ଡରେଇ ଦେଲେ, ମାର ବିଜେପିର ଭୋଟ, ବିଜେପିକୁ ଆଖି ମୁଜିକିରି ଭୋଟ ଦିଅ। ମୁଁ ତଳକୁ ବହୁତ ବଡ଼ କଥା କହିବି। ଏବେ ଯେପରି ମୈତ୍ରୀମାନଙ୍କୁ ମିଆଁମାରରେ ତା ଦେଶ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ଆଉ କୌଣସି ଦେଶ ସେମାନଙ୍କୁ ଗ୍ରହଣ କରିବ ନାହିଁ। ଉତ୍ତରରେ ଚୀନ, ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶ। ମିଆଁମାରରେ ଏମାନେ ଯିବାକୁ ଚେଷ୍ଟା କଲେ ହତ୍ୟା ହେବେ। ଏମିତି ଆପଣଙ୍କୁ ଡରେଇ ଦେଲେ ଆପଣ ଆଖି ମୁଜା ମୋଦିଙ୍କୁ ଭୋଟ ଦେବେ, ମୋଦିଙ୍କୁ ଭୋଟ ଦେବେ। ବହୁତ କଥା ଅଛି, ପଢ଼ିଲେ ଖାଲି ଏମିତି ହିଁ ହିଂସା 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 ମନରେ ଆସିବ, ଆଉ ଶାନ୍ତି ଆସିବ ନାହିଁ। ଗୋଟିଏ ଭୟ ଆସିବ, ପ୍ରଥମ କଥା ଭୟ ଆସିବ। ଦେଖ, ଆମ ହିନ୍ଦୁ ଧର୍ମ ବିପଦରେ ଅଛି, ଏଇଟା ଗୋଟେ ଭୟ ହେଲା, ପ୍ରଥମ ଭୟ।
ବିପଦରେ ଅଛି, ତାପରେ ସେଥିରୁ ବଞ୍ଚାଇବା ପାଇଁ ମୋଦିଙ୍କୁ ଆସିକି ଠିଆ କରାହବ। ଲୋକମାନେ ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯେତିକି ଭରସା କରନ୍ତି, ତାଠୁ ଅଧିକା ମୋଦିଙ୍କୁ ଭରସା କରି ନେବା ଦରକାର। ଆଉ ମୋଦି ମଧ୍ୟ ମଝି ମଝିରେ କହୁଛନ୍ତି, ମୁଁ ସାଂସାରିକ ନୁହେଁ, ମୁଁ ଆତ୍ମିକ ଲୋକ। ଲୋକମାନେ ମୋଦିଙ୍କୁ ପୂଜା କରିବେ ନାହିଁ ତ କ'ଣ କରିବେ? କିନ୍ତୁ ଆପଣ ମୋଦିଙ୍କୁ ଧର୍ମର ରକ୍ଷା ପାଇଁ ଭୋଟ ଦେଇଛନ୍ତି, ଧର୍ମ ପାଇଁ ଭୋଟ ଦେଇଛନ୍ତି। କାଳେ ଆମକୁ ନଷ୍ଟ କରାଯିବ, ବିନାଶ କରାଯିବ, ହିନ୍ଦୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ ମୋଦିଙ୍କୁ ଭୋଟ ଦେଇଛନ୍ତି। ଆପଣ ତ ସ୍କୁଲ ପାଇଁ ଦେଇନାହାନ୍ତି, ଆପଣ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଦେଇନାହାନ୍ତି, କିମ୍ବା ଆପଣ ଖାଦ୍ୟ ସୁରକ୍ଷା ପାଇଁ ଦେଇନାହାନ୍ତି, ରାସ୍ତାଘାଟ ଉନ୍ନତି ପାଇଁ ଦେଇନାହାନ୍ତି, ଆପଣ ଜମି ଜଙ୍ଗଲ ଉପରେ ଅଧିକାର ପାଇଁ ଭୋଟ ଦେଇନାହାନ୍ତି। ଆପଣ ଭୋଟ ଦେଇଛନ୍ତି ଯେ ହିନ୍ଦୁମାନଙ୍କୁ କେମିତି ରକ୍ଷା କରାଯିବ। ହେଲେ ଆପଣମାନେ ଦିଲ୍ଲୀରେ ଯାଇକି ରାଲି କରିବେ, ଶିକ୍ଷକମାନେ ରାଲି କରିବେ, ଅନେକ ସରକାରୀ କର୍ମକର୍ତ୍ତା ମାନେ ଯାଇକି ରାଲି କରିବେ, ଡ୍ରାଇଭର ମାନେ ରାଲି କରିବେ, ଓକିଲ ମାନେ ରାଲି କରିବେ। ତ ଆପଣଙ୍କର କଥା ଶୁଣିବେ କେମିତି ସରକାର? ଆପଣ ଭୋଟ ଦେଇଛନ୍ତି ଧର୍ମ ରକ୍ଷା ପାଇଁ। ଧର୍ମ ଯଦି ରକ୍ଷା ହେଉନାହିଁ, ଆପଣ କହିଲେ ହବ? ଆପଣ ଧର୍ମ ରକ୍ଷା ପାଇଁ ବି ଭୋଟ ଦେଇଛନ୍ତି। ଧର୍ମ ରକ୍ଷା ପାଇଁ ଭୋଟ ଦେଲା ପରେ ମଧ୍ୟ ମଣିପୁରରେ ଯଦି ହିନ୍ଦୁମାନଙ୍କର ହତ୍ୟା ହେଉଛି, ଆପଣ ଭୋଟ ଦେବାର ଫାଇଦା କ'ଣ ହେଲା? ଆପଣ କ'ଣ ଚାହୁଁଛନ୍ତି ଓଡ଼ିଶାରେ ମଧ୍ୟ ମଣିପୁର ପରି ହେଉ ବୋଲିକି? ଆପଣ କ'ଣ ଜାଣିନାହାନ୍ତି, ମଣିପୁରରେ ବିଜେପି ସରକାର ଥିଲା, ତଥାପି ମଣିପୁର ଜଳିଲା, ହୁତୁ ହୁତୁ ହେଇ ଜଳିଲା। ମୋଦି ସରକାର, ମୋଦି, ନରେନ୍ଦ୍ର ମୋଦି ଶୋଇକି ରହିଲେ, ପାଟି ବନ୍ଦ କରିକି ରହିଲେ। ରାହୁଲ ଗାନ୍ଧୀ ପରି ଲୋକ ସେଇ ସ୍ଥାନକୁ ଯାଇକି ଭିଜିଟ କରିକି ଦେଖିକି ଆସିଲେ, କିନ୍ତୁ ନରେନ୍ଦ୍ର ମୋଦି ଗଲେ ନାହିଁ। ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଏଇଟା ଚାହୁଁଛନ୍ତି ଯେ ନାଇଁ, ଓଡ଼ିଶାରେ ବି ହିନ୍ଦୁମାନେ ହତ୍ୟାର ଶିକାର ହୁଅନ୍ତୁ? ଗୁଜୁରାଟର ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ କ'ଣ ଦଙ୍ଗାରେ ହିନ୍ଦୁ ଲୋକମାନେ ମରୁନଥିଲେ? ମରୁଥିଲେ। ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ଏହି ମେସେଜଟା ଦେଖିକି ଯୋଉ ଡରି ଯାଆନ୍ତୁ ଏବଂ ମୋଦିଙ୍କୁ ଭୋଟ ମାରନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଚାଲ। ଯେତେବେଳେ ଗୋଟେ ସରକାର ଆପଣଙ୍କୁ ଧର୍ମ ନାଁରେ ଭୋଟ ମାଗିଲା, ଆପଣଙ୍କର ଆଉ ଅନ୍ୟ ବିଷୟରେ ଦାବି କରିବାର ଅଧିକାର ହିଁ ନାହିଁ। ଆପଣ ଧର୍ମ ପାଇଁ ଭୋଟ ଦେଇଛନ୍ତି, ଆପଣ ଏଇ ମେସେଜ ଦେଖିକି ଭୋଟ ଦେଇଛନ୍ତି। ଆପଣଙ୍କର ପିଲାର ପାଠ ଭଲ ହେଉ, ସ୍କୁଲ ଭଲ ଚାଲୁ, ରାସ୍ତାଘାଟ ଠିକ ହଉ କି ନ ହଉ, କିଛି ଯାଏ ଆସେ ନାହିଁ। ଆପଣ କହିବା ପାଇଁ ଅଧିକାର ମଧ୍ୟ ନାହିଁ, ଯେହେତୁ ଆପଣ ଭୋଟ ଧର୍ମ ପାଇଁ ଦେଇଛନ୍ତି। ଯେଉଁ ଲୋକମାନେ ଡରେଇ ଦଉଛନ୍ତି ଯେ ଭାରତର ଲୋକମାନଙ୍କୁ ପଳେଇବା ପାଇଁ, ହିନ୍ଦୁସ୍ତାନର ହିନ୍ଦୁ ଲୋକମାନଙ୍କୁ ପଳେଇବା ପାଇଁ ଆଉ ବାଟ ମିଳିବ ନାହିଁ, ସ୍ଥାନ ମିଳିବ ନାହିଁ, ସେମିତି ହେଇଯିବ ଭାରତ, ଭାରତ ମୁସଲିମ ରାଷ୍ଟ୍ର ହେଇଯିବ, ଭାରତ ଖ୍ରୀଷ୍ଟିଆନ ରାଷ୍ଟ୍ର ହେଇଯିବ। ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦୁଇଟି ଦେଶର ଉଦାହରଣ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଦେଶ ଏବଂ ମୁସଲିମ ଦେଶ। ଆମେରିକା ପରି ଅନେକ ଦେଶ ଅଛି। ଆମେରିକାର କଥା ଉଦାହରଣ ନିଅନ୍ତୁ। ଆମେରିକାରେ ହିନ୍ଦୁ ଲୋକମାନେ ଅଛନ୍ତି କି ନାହିଁ? ଆପଣ ଆମେରିକାରେ ହିନ୍ଦୁ ଲୋକମାନଙ୍କୁ ହତ୍ୟା କରିବାର, ହିନ୍ଦୁ ଲୋକମାନଙ୍କୁ ଘର ଦ୍ୱାର ଭାଙ୍ଗିବାର, ହିନ୍ଦୁ ଲୋକମାନଙ୍କ ଉପରେ ଆକ୍ରମଣ କରିବାର କିମ୍ବା ଦଙ୍ଗା କରିବାର ଖ୍ରୀଷ୍ଟିଆନ ଲୋକମାନଙ୍କ ତରଫରୁ କେବେ ଶୁଣିଛନ୍ତି? ଆପଣ ଭାବୁଛନ୍ତି ଭାରତରୁ ପଳେଇବାକୁ ଜାଗା ମିଳିବ ନାହିଁ। ଆପଣ ଶୁଣିଛନ୍ତି କେବେ କୋଉଠି ଖ୍ରୀଷ୍ଟିଆନ କଣ୍ଟ୍ରିରେ ହିନ୍ଦୁ ଲୋକମାନଙ୍କୁ ମାଡ଼ ମରାଯାଇଛି, ହତ୍ୟା କରାଯାଇଛି, ମନ୍ଦିର ଭାଙ୍ଗି ଦିଆଯାଇଛି? ଗୋଟେ ମଧ୍ୟ ଆପଣ ଶୁଣିପାରିବେ ନାହିଁ। ଆପଣ ଯୋଉ ଡରୁଛନ୍ତି, ଆପଣ ଗୋଟେ ମଧ୍ୟ ଶୁଣିବାକୁ ପାଇବେ ନାହିଁ। ଏବେ ଚିନ୍ତା କରନ୍ତୁ, ଗୋଟେ ମୁସଲିମ ଦେଶର କଥା ମୁଁ କହିବି ଆପଣଙ୍କୁ। ଦୁବାଇ, ସାଉଦି ଆରବର ଆପଣଙ୍କ କଥା ଚିନ୍ତା କରନ୍ତୁ। ସେଇଠି ସବୁଠୁ ଅଧିକା ମୁସଲିମ ଲୋକ ଅଛନ୍ତି। କ'ଣ ମୁସଲିମ ଦେଶ ବୋଲି ହିନ୍ଦୁ ଲୋକମାନେ ଡରି ଡରି ସେଠି ଯାଉଛନ୍ତି କି? ଭାରତରେ ବହୁ ସଂଖ୍ୟକ ହିନ୍ଦୁ ଅଛନ୍ତି, ତଥାପି ଭାରତର ହିନ୍ଦୁ ଲୋକମାନେ ଦୁବାଇ ଯାଉଛନ୍ତି, ଦୁବାଇ ଯିବା ପାଇଁ ମରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। କାହିଁକି ଭାଇ? ଦୁବାଇ ତ ଗୋଟେ ମୁସଲିମ କଣ୍ଟ୍ରି ନା, ମୁସଲିମ ବହୁଳ ଦେଶ। ସେଠି କ'ଣ ପାଇଁ ଯାଉଛ? କାଳେ ହତ୍ୟା କରିଦେବେ, ଗୋଡେଇ ଗୋଡେଇ ପିଟିବେ, ହାଣିବେ, କ'ଣ ପାଇଁ ଯାଉଛ? କାରଣ ସେଇଠି ସମ୍ମାନ ଅଛି, ସେଇଠି ଶାନ୍ତି ଅଛି, ସେଇଠି ଏମିତି ଝଗଡ଼ା ଝାଟି ନାହିଁ, ଧର୍ମର ରାଜନୀତି ସେଇଠି ନାହିଁ। ସେଠିକି ଯିବା ପାଇଁ ଲୋକମାନେ ସ୍ୱପ୍ନ ଦେଖନ୍ତି ଯେ ସତେ ଯେମିତି ସ୍ୱର୍ଗକୁ ଯିବା ପାଇଁ।
ସ୍ୱର୍ଗ କହିଲେ ଗୋଟେ ଅଲଗା ପ୍ରକାର ହବ, ବୈକୁଣ୍ଠକୁ ଗଲା ପରି ଲାଗୁଛି ଲୋକମାନଙ୍କୁ ଦୁବାଇ ଯିବା ପାଇଁ। ଦୁବାଇ ପହଞ୍ଚିବା ଗୋଟେ ସ୍ୱପ୍ନର ବିଷୟ ହେଇଯାଇଛି ଇଣ୍ଡିଆର ଲୋକମାନଙ୍କୁ। ଆଉ ଇଣ୍ଡିଆରେ କୁହାଯାଉଛି ବିଜେପିର IT cell ତରଫରୁ, ଦେଖ, ହିନ୍ଦୁସ୍ତାନର ହିନ୍ଦୁ ଲୋକମାନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଚାଲିଛି, ହିନ୍ଦୁ ଲୋକମାନେ ପଳାଇବା ପାଇଁ ଜାଗା ପାଇବେ ନାହିଁ, କୋଉ ଦେଶ ସେମାନଙ୍କୁ ଗ୍ରହଣ କରିବ ନାହିଁ। ଉଦାହରଣ ଦଉଛନ୍ତି, ମଣିପୁରରେ ହିନ୍ଦୁ ଲୋକମାନଙ୍କୁ ହତ୍ୟା କରାଗଲା। ମଣିପୁରରେ ହିନ୍ଦୁ ଲୋକମାନଙ୍କୁ ହତ୍ୟା କରାଗଲା ବେଳେ ମୋଦି ଯାଇକି ବଞ୍ଚେଇଲେ ନାହିଁ ହିନ୍ଦୁ ଲୋକମାନଙ୍କୁ। ମୋଦି ତ ପାଟି ବନ୍ଦ କରିକି ରହିଲେ। ଆଉ ଆପଣମାନେ କେମିତି ଅନ୍ଧ ଭାବରେ ସେ ମୋଦିଙ୍କୁ ଦେବା ପାଇଁ, ଏହି ଭୋଟ ଦେବା ପାଇଁ ଏଇ ପ୍ରକାର ମେସେଜ ଗୁଡାକ ସାର୍କୁଲେଟ କରୁଛନ୍ତି? ଆଉ ମେସେଜ ପଢିକିରି ଲୋକମାନଙ୍କର ହୃଦୟ ପୁରା ଗଦଗଦ ହେଇଯାଉ। ହିନ୍ଦୁ ଲୋକମାନଙ୍କୁ ପାଠ ପଢିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ କ'ଣ ଫ୍ୟାସିଲିଟି ଦେଇଛନ୍ତି? ସ୍କୁଲ ଟିଚର ମାନଙ୍କର ଚାକିରି ଖାଇବାକୁ ବସିଲେଣି। ଅନେକ ସ୍କୁଲ ଟିଚର ମାନେ ଏବେ ଧାରଣାରେ ବସିଛନ୍ତି। ସେମାନଙ୍କର ଚାକିରି ଯିବ ନାହିଁ ନ ହେବାର ଏକ୍ଜାମ ସେମାନଙ୍କୁ ଦେବା ପାଇଁ ବାଧ୍ୟ କରାହଉଛି। ଏବେ କୁହାଯାଉଛି ଏମାନେ କାହିଁ କ୍ୱାଲିଫାଇ ନୁହନ୍ତି, ସେଥିପାଇଁ ଏମାନଙ୍କୁ ଏକ୍ଜାମ ଦେଇକରି ଆଉ ଥରେ ପାସ୍ ହେବା ଦରକାର। ଭାଇ, ପ୍ରାଇଭେଟ ସ୍କୁଲ ଗୁଡ଼ିକ ଦେଖନ୍ତୁ ଆପଣମାନେ, ପ୍ରାଇଭେଟ ସ୍କୁଲ ଗୁଡ଼ିକରେ କୋଉ କ୍ୱାଲିଫାଇ ଟିଚର ମାନଙ୍କୁ ରଖାଯାଏ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପ୍ରକାର ଭାବରେ ପ୍ରତିଯୋଗିତାର ସହିତ ଯାଇକରି ସ୍କୁଲ ଟିଚର ମାନେ ଚାକିରି କରନ୍ତି, କଣ ପ୍ରାଇଭେଟ ସ୍କୁଲ ଗୁଡ଼ିକର ସେହି ଟିଚର ମାନଙ୍କର ଯୋଗ୍ୟତା ଅନୁସାରେ କରାଯାଏ କି? ପ୍ରାଇଭେଟ ସ୍କୁଲ ମାନଙ୍କରେ ଯୋଉ ଟିଚର ମାନେ ଥାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଚାକିରି ନ ପାଇବାରୁ ପ୍ରାଇଭେଟ ସ୍କୁଲରେ କାମ କରନ୍ତି। ତଥାପି ସେମାନଙ୍କ ଦ୍ୱାରା ଭଲ ପାଠ ପଢାଯାଏ। କଣ ପାଇଁ? କମ ଦରମାରେ ସେମାନେ ଭଲ ପାଠ ପଢାନ୍ତି ଆଉ ଲୋକମାନେ ସେ ପ୍ରାଇଭେଟ ସ୍କୁଲକୁ ଯିବା ପାଇଁ ଧାଡ଼ି ଲଗାନ୍ତି। କଣ ପାଇଁ? କଣ ସେମାନଙ୍କର ଶିକ୍ଷା ଯୋଗ୍ୟତା ଯୋଗୁଁ? ସ୍କୁଲର ସିଷ୍ଟମ ପାଇଁ। ସ୍କୁଲରେ କଣ ସିଷ୍ଟମ କରାଯାଇଛି? ଗୋଟିଏ ସ୍କୁଲରେ ପାଞ୍ଚଟି କ୍ଲାସ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ମୁଁ ପ୍ରଥମ ଯୋଉ ପ୍ରାଥମିକ ସ୍କୁଲ କଥା କହୁଛି। ପାଞ୍ଚଟି କ୍ଲାସରେ ଏକାଥରକୁ ପାଞ୍ଚଟି ପିରିୟଡ଼ ଚାଲିବ, ପାଞ୍ଚଟି ସେକ୍ସନ ପଢା ଚାଲିବ। ସ୍କୁଲ ଟିଚର ଥିବେ ଦୁଇ ଜଣ। ପାଠ ପଢା ହବ କେମିତି? ସ୍କୁଲ ଟିଚର ଥିବେ ଦୁଇ ଜଣ, ପାଠ ପଢା ହବ କେମିତି? ପାଠ କେମିତି ଆପଣଙ୍କ ପିଲାମାନେ ପଢିପାରିବେ? ଇଆଡ଼େ ଦେଶରେ ଜନସଂଖ୍ୟା ବୃଦ୍ଧିକୁ ନେଇକି ପ୍ରବଳ ଭୟ ଚାଲିଛି। ଜନସଂଖ୍ୟା ବୃଦ୍ଧି ହେଉଛି, ଜନସଂଖ୍ୟା ବୃଦ୍ଧି। ବାସ୍ତବରେ ଜନସଂଖ୍ୟା ବୃଦ୍ଧି ହେଉଛି। ସାରା ପୃଥିବୀରେ ଭାରତ ଜନସଂଖ୍ୟାରେ କମ ନୁହେଁ। ଚୀନ ପରେ ଭାରତ ଆମେ ସଂଖ୍ୟା ବହୁଳ ଦେଶ। କିନ୍ତୁ ସରକାର କ'ଣ କରୁଛନ୍ତି? ପିଲାମାନଙ୍କର ସଂଖ୍ୟା ହଉନାହିଁ ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ବନ୍ଦ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ବନ୍ଦ କରିଦେଉଛନ୍ତି। ତ ମୋଦି ସରକାର ସମୟରେ ଆପଣ ହିନ୍ଦୁ ଲୋକମାନେ କେତେ ସରକାରୀ ସ୍କୁଲରେ ପାଠ ପଢଉଛନ୍ତି ପିଲାମାନଙ୍କୁ ଆଉ ଉନ୍ନତି ହଉଛନ୍ତି ଆପଣଙ୍କ ପିଲାମାନଙ୍କର, ଟିକେ ଚିନ୍ତା କରନ୍ତୁ। ହସ୍ପିଟାଲ ଗୁଡ଼ିକର କଥା ତ କହିଲେ ନ ଚଳେ। ସୁରକ୍ଷା କଥା ଚିନ୍ତା କରନ୍ତୁ। କାଶ୍ମୀରରେ କେତେବେଳେ କୋଉ ସମୟରେ ହିନ୍ଦୁମାନଙ୍କ ଉପରେ ଆତଙ୍କବାଦୀ ମାନେ ଆକ୍ରମଣ କରିକିରି ଗୁଳି ଫୁଟେଇ ଦଉଛନ୍ତି, କହୁଛନ୍ତି ତମେ ସରକାରକୁ ଯାଇକି କୁହ। ଆଉ ପ୍ରଧାନମନ୍ତ୍ରୀ ସେହି ବିଷୟକୁ ନେଇକିରି ପାକିସ୍ତାନ ଲୋକମାନଙ୍କ ଉପରେ ଗୁଳି ବର୍ଷା କରୁଛନ୍ତି, ପାକିସ୍ତାନ ଲୋକମାନଙ୍କ ଉପରେ ଯୁଦ୍ଧ କରୁଛନ୍ତି। ସେଇ ଆତଙ୍କବାଦୀ ମାନେ, ଯୋଉ ଲୋକମାନେ ଆମ ଦେଶର ନିରୀହ ଯବାନ ମାନଙ୍କୁ ମାରିଲେ, ନିରୀହ ଲୋକମାନଙ୍କୁ, ହିନ୍ଦୁ ଲୋକମାନଙ୍କୁ ମାରିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଲେ, ସେମାନଙ୍କୁ, ସେ ଆତଙ୍କବାଦୀ ମାନଙ୍କୁ ସେମାନେ ଜାଣିପାରିଲେ ନାହିଁ। ଭୋଟ ଧର୍ମ ନାଁରେ ଯଦି ଆପଣ ଦେଇଛନ୍ତି, ଆପଣଙ୍କର ସୁରକ୍ଷାକୁ ଭୁଲି ଯାଆନ୍ତୁ, ସ୍ୱାସ୍ଥ୍ୟକୁ ଭୁଲି ଯାଆନ୍ତୁ ଏବଂ ଏଜୁକେସନକୁ ଭୁଲି ଯାଆନ୍ତୁ, କମ୍ୟୁନିକେସନକୁ ଭୁଲି ଯାଆନ୍ତୁ ଏବଂ କେବଳ ଧର୍ମ, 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 ଧର୍ମ ହେଇକିରି ରହିବାକୁ ବାଧ୍ୟ ହୁଅନ୍ତୁ। ମୁଖ୍ୟ ବିଷୟ ହେଲା, ଧର୍ମ ବିଷୟରେ ନିଜେ ପରମେଶ୍ୱର, ନିଜେ ସୃଷ୍ଟିକର୍ତ୍ତା, ଯାହାକୁ ଆପଣ ଭଗବାନ ବୋଲି କହୁଛନ୍ତି, ସେ ତାର ଦାୟିତ୍ୱ ନେବେ, ସେ ତାର ସମସ୍ତ ବିଷୟ ଜାଣିପାରିବେ। ଆପଣ ଧର୍ମ ନାଁରେ ଅନ୍ୟ ଜଣେ ଯଦି ଆପଣଙ୍କୁ ଆଉ ଭୋଟ ମାଗିବ, ତାହେଲେ ତ ଅଡୁଆ କଥା ନା। ଧର୍ମକୁ ଦେଖିକି ଯଦି ଆପଣ ସାରଥୀ ବାବାଙ୍କୁ ଭଗବାନ କହିବେ, ଆଖି ମୁଜିକିରି ଭରସା କରିବେ, ଯେଉଁ ବଳାତ୍କାର କେସରେ ଥିବା ବାବାମାନଙ୍କୁ ମଧ୍ୟ ଆପଣ କେବଳ ଈଶ୍ୱରଙ୍କ ନାମରେ, ଭଗବାନ ନାମରେ ଛାଡ଼ିଦେବେ, ତାହେଲେ ତ ଆପଣ ନିଜର ମୂର୍ଖାମି ନିଜେ କରୁଛନ୍ତି। ଆମର ପାଖ ପଡ଼ୋଶୀ ଦେଶ ନେପାଳ ହିନ୍ଦୁ ରାଷ୍ଟ୍ର କରିକିରି ପସ୍ତେଇଲା, ତାପରେ ସିଏ ବର୍ତ୍ତମାନ ସେକୁଲାର ରାଷ୍ଟ୍ର କରିବାକୁ ବାଧ୍ୟ ହେଲା। ତେବେ ଆପଣଙ୍କୁ ଭୟ ସୃଷ୍ଟି କରେଇକିରି ଆପଣଙ୍କର ଭୋଟ ଚୋରି କରାଯିବ, ଆପଣଙ୍କର ଭୋଟ ନିଆଯିବ, ତାପରେ ଆପଣଙ୍କୁ ପେଟ୍ରୋଲରେ ମହଙ୍ଗା କରାଯିବ, ଡିଜେଲରେ ମହଙ୍ଗା କରାଯିବ, ଗ୍ୟାସ ସିଲିଣ୍ଡର ମହଙ୍ଗା କରାଯିବ, ଦରଦାମ ବୃଦ୍ଧି କରାଯିବ ଏବଂ କିଞ୍ଚିତ ଧନୀମାନଙ୍କର ଲାଭବାନ ହେବ। ଇଣ୍ଟରନେଟ ମହଙ୍ଗା କରାଯିବ, ସବୁ ଜିନିଷରେ ମହଙ୍ଗା ହିଁ ମହଙ୍ଗା ହିଁ ମହଙ୍ଗା। ତାପରେ ଆପଣ ଧର୍ମ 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 ହେଉଥାନ୍ତୁ। ଆପଣଙ୍କର ପିଲାମାନେ ଘରେ ବସିକିରି ବେରୋଜଗାର ରୁହନ୍ତୁ, ଧନୀ ଲୋକମାନଙ୍କର ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ନ୍ତୁ। ଆପଣଙ୍କର ପିଲାମାନେ ଘରେ ମରୁଥାନ୍ତୁ, ବଡ଼ ଲୋକମାନଙ୍କର ପିଲାମାନେ, ବଡ଼ ଲୋକମାନେ ଯାଇକରି ବଡ଼ ବଡ଼ ହସ୍ପିଟାଲରେ ଆଡମିଟ୍ ହୁଅନ୍ତୁ। ସେଥିପାଇଁ ଏହି ଯୋଉ ମେସେଜଟା ରହିଅଛି, ଧର୍ମ ନାମରେ ବିଜେପିକୁ ଭୋଟ ମାଗିବାର ଗୋଟେ ପ୍ରୟାସ, ଏଇଠି ଆପଣମାନଙ୍କର କିଛି ବେନିଫିଟ ନାହିଁ, ବରଂ କେବଳ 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 ବଡ଼ ବଡ଼ ଲୋକମାନଙ୍କର ବେନିଫିଟ, ଶାସନ ଗାଦିରେ ବସିବା ଲୋକମାନଙ୍କର ବେନିଫିଟ। ଅନେକ ନେତାମାନେ ବିଜେପିର କହୁଛନ୍ତି ଯେ ହିନ୍ଦୀ ଇଂଲିଶ ଶିଖ ନାହିଁ, ଇଂଲିଶ ବିଦେଶୀ ଲୋକମାନଙ୍କର, କିନ୍ତୁ ନିଜ ପିଲାମାନଙ୍କୁ ସେମାନେ ବିଦେଶରେ ପାଠ ପଢ଼ାଉଛନ୍ତି। ଆପଣଙ୍କର ପିଲାମାନଙ୍କୁ କହିବେ ସଂସ୍କୃତ ଶିଖାଅ, କିନ୍ତୁ ସେମାନଙ୍କର ପିଲାମାନେ ଯାଇକରି ବିଦେଶରେ ପାଠ ପଢ଼ିବେ। ଏଇଟା ହେଲା ବାସ୍ତବରେ ଆପଣଙ୍କ ଉପରେ ରାଜତ୍ୱ କରାଯାଉଛି, ଗୁଲାମଗିରି କରାଯାଉଛି। ଆପଣ ବୁଝିପାରୁନାହାନ୍ତି। ଆପଣ ଭାବୁଛନ୍ତି କେବେ ନ କେବେ, କେବେ ନହେଲେ କେବେ ତ ଆମର ଶାନ୍ତି ଫେରି ଆସିବ, ଆମକୁ ଭଲ ହବ, ଆଛେ ଦିନ ଆ ଯାଏଗା। କିନ୍ତୁ ଆଛେ ଦିନ ଲୋଡିଂରେ ଅଛି, ଆଛେ ଦିନ ଆଉ ଆସୁନାହିଁ।